This is very important topic in English, that is error detection and correction. ଏହି ଭିଡ଼ିଓରେ ଦୁଇଟି ଲେଖାଏଁ ସେଣ୍ଟେନ୍ସର ଉଦାହରଣ ଦିଆଯାଇଛି। ଏଥିମଧ୍ୟରୁ ଗୋଟିଏରେ କିଛି ଏରର ରଖାଯାଇଛି ଏବଂ ଅନ୍ୟଟିରେ ଏହାର କରେକ୍ସନ୍ କରାଯିବା ସହ ଗ୍ରାମାଟିକାଲ ରୁଲ୍ ମଧ୍ୟ ପ୍ରଦାନ କରାଯାଇଛି। So let's start. First two sentence are "I prefer tea more than coffee" or "I prefer tea to coffee." ଏଠାରେ "I prefer tea more than coffee" wrong ଅଟେ, କାରଣ ଗ୍ରାମାଟିକାଲ ରୁଲ୍ କହୁଛି ପ୍ରିଫର୍ ପ୍ଲସ୍ ସମଥିଙ୍ଗ ଯାହା ବି ଥାଉ, ପ୍ରିଫର୍ ଟି କିମ୍ବା ପ୍ରିଫର୍ କଫି ହେଉ, ତାହାପରେ ମୋର୍ ଦେନ୍କୁ ନ ବସାଇ ଟୁ ବସାଯାଏ। ତେଣୁ "I prefer tea to coffee" correct ଅଟେ। Next, "I prefer classical musics to pop musics" or "I prefer classical music to pop music." ଏଠାରେ ପ୍ରଥମଟି ରଙ୍ଗ ଅଟେ ଏବଂ ଦ୍ୱିତୀୟଟି କରେକ୍ଟ ଅଟେ, କାରଣ ମ୍ୟୁଜିକ୍ ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ତେଣୁ ମ୍ୟୁଜିକ୍କୁ ପ୍ଲୁରାଲ୍ କରାଯାଇପାରିବ ନାହିଁ। ତେଣୁ ଏଠି ମ୍ୟୁଜିକ୍ସ ହେବ ନାହିଁ। "I prefer classical music to pop music" ସେକେଣ୍ଡଟି ଠିକ୍ ଅଟେ। Next, "What do you normally do in morning" or "What do you normally do in the morning?" ଏଠାରେ ଦ୍ୱିତୀୟ ସେଣ୍ଟେନ୍ସଟି ଠିକ୍ ଅଛି, କାରଣ ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍ ଆଦି ଟାଇମ୍ ପୂର୍ବରୁ ଇନ୍ ପ୍ଲସ୍ ଦକୁ ବସାଯାଏ, ଯେପରି in the morning, in the evening. ମାତ୍ର ନୁନ୍, ଡନ୍, ଡସ୍କ ଇତ୍ୟାଦି ଟାଇମ୍ ପୂର୍ବରୁ କେବଳ ଆଟ୍କୁ ବ୍ୟବହାର କରାଯାଏ। ସୋ ଏଠାରେ ଇନ୍ ମର୍ଣ୍ଣିଂ ବଦଳରେ ଇନ୍ the morning ଠିକ୍ ହେବ। Next, "I like to buy luxury things" or "I like to buy luxury goods or items." ଏଠାରେ ଲକ୍ଜରୀ ଥିଙ୍ଗସ୍ କହିବା ଭୁଲ ଅଟେ, କାରଣ ଲକ୍ଜରୀର ପ୍ଲୁରାଲ୍ ଫର୍ମ ଲକ୍ଜରିଜ୍ ଅଟେ। ତେଣୁ ଲକ୍ଜରୀ ଗୁଡ୍ସ କିମ୍ବା ଆଇଟମ୍ସ କହିବା ଠିକ୍ ଅଟେ। "I like to buy luxury goods or items" ସେକେଣ୍ଡଟି ଠିକ୍ ଅଟେ। Next, "The name of our English teacher is Mr. Vijay Ketan." Second, "The name of our English teacher is Mr. Vijay Ketan Patnaik." Mr., Mrs. plus first name plus surname ଲେଖିବା ଠିକ୍ ଅଟେ। ଅଦରୱାଇଜ୍ ଡିଅର୍ ସାର୍ କିମ୍ବା ଡିଅର୍ ମ୍ୟାଡ଼ାମ୍ ଲେଖିବା ଠିକ୍ ଅଟେ। ମିଷ୍ଟର, ମିସେସ୍ ଲେଖିଲେ ସରନେମ୍ ନିଶ୍ଚିତ ଭାବରେ ଦେବା ପାଇଁ ହୁଏ। ଯଦି ସରନେମ୍ ଜଣା ନଥାଏ, ତେବେ ଡିଅର୍ ସାର୍ କିମ୍ବା ଡିଅର୍ ମ୍ୟାଡ଼ାମ୍ ଲେଖାଯାଏ। ତେଣୁ ପ୍ରଥମ ବାକ୍ୟରେ ମିଷ୍ଟର ବିଜୟ କେତନ ଅଛି, ମାତ୍ର ସରନେମ୍ ଦିଆଯାଇନି। ତେଣୁ ଦ୍ୱିତୀୟ ସେଣ୍ଟେନ୍ସଟି "The name of our English teacher is Mr. Vijay Ketan Patnaik" ଏହା ଠିକ୍ ଅଟେ। Next, "My shoes are made of from leather." "My shoes are made of leather." ଏଠାରେ ମେଡ୍ ଫ୍ରମ୍ କାହିଁକି ମେଡ୍ ଅଫ୍ ହୋଇଛି? ଯେତେବେଳେ କୌଣସି ମାଟେରିଆଲ୍ କିମ୍ବା ଥିଙ୍ଗରୁ କୌଣସି ବ୍ୟବହାରିକ ସାମଗ୍ରୀ, ଯେପରି କାଠରୁ ଚେୟାର, ଟେବୁଲ୍, ଲେଦରରୁ ସୁଜ୍ ହେଉ କିମ୍ବା ଖାଦ୍ୟ ସାମଗ୍ରୀ ଯେପରି କ୍ଷୀରରୁ ଛେନା, ଲହୁଣୀ ଯାହା ବି ହେଉ ପ୍ରସ୍ତୁତ କରାଯାଏ ଏବଂ ପ୍ରସ୍ତୁତ ଜିନିଷ ଠାରୁ ପ୍ରକୃତ ଜିନିଷର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଅଲଗା ରହେ, ସେତେବେଳେ ମେଡ୍ ଫ୍ରମ୍କୁ ବ୍ୟବହାର କରାଯାଏ ଏବଂ ଯଦି ସମାନ ହୁଏ, ତେବେ ମେଡ୍ ଅଫ୍କୁ ବ୍ୟବହାର କରାଯାଏ। ଯେପରି ଏଠାରେ ଲେଦରରୁ ସୁ ପ୍ରସ୍ତୁତ ହୋଇସାରିବା ପରେ ସୁ ମଧ୍ୟ ଲେଦର ହୋଇ ରହିଲା, ତେଣୁ ଏଠାରେ ମେଡ୍ ଫ୍ରମ୍ ନ ହୋଇ ମେଡ୍ ଅଫ୍ ବ୍ୟବହାର ହୋଇଛି। ଏବଂ କ୍ୱେଶ୍ଚିନ୍ 7ରେ "Cheese is made from milk." କ୍ଷୀରରୁ ଛେନା ପ୍ରସ୍ତୁତ ହୋଇସାରିବା ପରେ କ୍ଷୀର ଏବଂ ଛେନା ଦୁଇଟି ସମ୍ପୂର୍ଣ୍ଣ ଅଲଗା ଜିନିଷ ହୋଇଗଲା, ତେଣୁ "Cheese is made from milk" ହୋଇଛି। Next, "Have you looked into your pocket" or "Have you looked in your pocket?" ଏଠାରେ ଲୁକ୍ ଇଣ୍ଟୁ ଏବଂ ଲୁକ୍ ଇନ୍ ଦୁଇଟି ୱାର୍ଡ଼ର ଡିଫରେନ୍ସ ହେଉଛି, ଲୁକ୍ଡ ଇଣ୍ଟୁ ବା ଇନଭେଷ୍ଟିଗେଟ୍ର ଅର୍ଥ ହେଉଛି ତଦନ୍ତ କରିବା, ଲୁକ୍ ଇନ୍ ବା ଟୁ ସର୍ଚ୍ଚର ଅର୍ଥ ହେଉଛି ଖୋଜିବା। ତେଣୁ ପକେଟ୍ରେ କିଛି ଜିନିଷ ଥିଲେ ତାକୁ ଆମେ ତଦନ୍ତ କରିବାନି, ଖୋଜିବା। ତେଣୁ ଦ୍ୱିତୀୟ ସେଣ୍ଟେନ୍ସଟି "Have you looked in your pocket" ଠିକ୍ ହେବ। Next, "My name was not in the list" or "My name was not on the list." ଏଠାରେ ସେକେଣ୍ଡ ସେଣ୍ଟେନ୍ସଟି ଠିକ୍ ଅଛି, କାରଣ ଇନ୍ ଏ କିମ୍ବା ଇନ୍ the list incorrect ଅଟେ। ତେଣୁ "My name was not on the list" second ସେଣ୍ଟେନ୍ସଟି ଠିକ୍ ଅଛି। Next, "He lighted a candle" or "He lit a candle." ଏଠାରେ "He lighted a candle" ଭୁଲ ଅଟେ, "He lit a candle" ଠିକ୍ ଅଟେ, because British English ଅନୁସାରେ ଲାଇଟ୍ର ପାଷ୍ଟ ଓ ପାଷ୍ଟ ପାର୍ଟିସିପଲ୍ ଫର୍ମ ଯଥାକ୍ରମେ ଲିଟ୍ ଏବଂ ଲିଟ୍ ହୋଇଥାଏ ଏବଂ ଲାଇଟେଡ଼କୁ ସାଧାରଣତଃ ନାଉନ୍ ପୂର୍ବରୁ ବସାଯାଇଥାଏ, ଯେପରି "He has a lit a lamp" କିମ୍ବା "He is holding a lighted lamp." ତେଣୁ ଏଠାରେ ଦ୍ୱିତୀୟ ସେଣ୍ଟେନ୍ସଟି "He lit a candle" ଠିକ୍ ଅଟେ। Next, "I shall present a bar of chocolate to Tapas, my nephew" or "I shall give a bar of chocolate to Tapas, my nephew." ଏଠାରେ ପ୍ରଥମ ବାକ୍ୟଟି ଭୁଲ ଅଛି ଏବଂ ଦ୍ୱିତୀୟ ବାକ୍ୟଟି ଠିକ୍ ଅଛି, କାରଣ ସାଧାରଣ ଭାବରେ ଜଣକୁ କିଛି ଦେବା ଅର୍ଥରେ ଇଂଲିଶ ୱାର୍ଡ଼ ଗିଭ୍କୁ ବ୍ୟବହାର କରାଯାଇଥାଏ ଏବଂ ଯଦି କୌଣସି ଫଙ୍କସନ୍ କିମ୍ବା ଅକେଜନରେ ଜଣକୁ କିଛି ଦିଆଯାଇଥାଏ, ସେତେବେଳେ ପ୍ରେଜେଣ୍ଟକୁ ବ୍ୟବହାର କରାଯାଇଥାଏ। ଉପରୋକ୍ତ ବାକ୍ୟରେ କୌଣସି ଅକେଜନ୍ କିମ୍ବା ଫଙ୍କସନ୍କୁ ମେନସନ୍ କରାଯାଏ ନାହିଁ, ତେଣୁ ପ୍ରେଜେଣ୍ଟ ବଦଳରେ ଗିଭ୍ ସଠିକ୍ ଅଟେ। କୌଣସି ଫଙ୍କସନ୍ କିମ୍ବା ଅକେଜନରେ ଦେଲେ ଗିଭ୍ ବଦଳରେ ପ୍ରେଜେଣ୍ଟ ହୁଏ, ଯେପରି "I shall present a watch to Tapas on his birthday."
ତାପସର ଜନ୍ମଦିନରେ ମୁଁ ତାକୁ ଘଣ୍ଟା ଦେଲି, ତେଣୁ ଏଠାରେ ପ୍ରେଜେଣ୍ଟ ହୋଇଛି। Next, I open the radio to listen to the news. I turn on to the radio to listen to the news. ଏଠାରେ ପ୍ରଥମ ବାକ୍ୟଟି ଭୁଲ ଅଛି ଏବଂ ଦ୍ୱିତୀୟଟି କରେକ୍ଟ ଅଛି, କାରଣ ଟିଭି, ରେଡ଼ିଓ, ଫ୍ୟାନ୍ ଇତ୍ୟାଦି କ୍ଷେତ୍ରରେ ଟର୍ନ ଅଫ୍ କିମ୍ବା ଟର୍ନ ଅନ୍କୁ ବ୍ୟବହାର କରାଯାଏ, ମାତ୍ର ଓପନ୍ କ୍ଲୋଜ୍କୁ ବ୍ୟବହାର କରାଯାଏ ନାହିଁ। ତେଣୁ I turn on the radio to listen to the news ଦ୍ୱିତୀୟ ବାକ୍ୟଟି ଠିକ୍ ଅଛି। Next, please join in the army. Please join the army. ଏଠାରେ ପ୍ରଥମଟି ଭୁଲ ଅଟେ, କାରଣ ଜଏନ୍ ପରେ club, society, party, team, army ଯାହା ବି ହେଉ କରେକ୍ଟ ଅଟେ, କିନ୍ତୁ ଜଏନ୍ ପରେ ଇନ୍ ପରେ ସୋସାଇଟି, କ୍ଲବ୍, ପାର୍ଟି ଲେଖିବା ଭୁଲ ଅଟେ। ତେଣୁ ପ୍ଲିଜ୍ ଜଏନ୍ the army ଦ୍ୱିତୀୟ ସେଣ୍ଟେନ୍ସ ଠିକ୍ ଅଛି। Next, I have good impression on you. I have good impression of you. ଏଠାରେ ପ୍ରଥମ ବାକ୍ୟଟି ଭୁଲ ଅଛି, କାରଣ ଜଣଙ୍କ ପ୍ରତି ଅନ୍ୟ ଜଣଙ୍କର ଭଲ ଧାରଣା ଗୁଡ୍ ଇମ୍ପ୍ରେସନ୍ ବା ଖରାପ ଧାରଣା ବ୍ୟାଡ୍ ଇମ୍ପ୍ରେସନ୍କୁ ପ୍ରକାଶ କରିବା ପାଇଁ ସର୍ବଦା ଇମ୍ପ୍ରେସନ୍ ପ୍ଲସ୍ ଅଫ୍ ପ୍ଲସ୍ ଅବଜେକ୍ଟକୁ ବ୍ୟବହାର କରାଯାଇଥାଏ। ତେଣୁ ଇମ୍ପ୍ରେସନ୍ ଅନ୍ you ବଦଳରେ I have good impression of you ଦ୍ୱିତୀୟ ସେଣ୍ଟେନ୍ସଟି ଠିକ୍ ଅଛି। Next, I got angry and knocked him. I got angry and hit him. ଏଠାରେ ପ୍ରଥମଟି ଭୁଲ ଅଛି, କାରଣ ନକ୍ଡ ହିମ୍ ଲେଖାଯାଇଛି, ମାତ୍ର କବାଟ, ଝରକା ଆଦିକୁ ବାଡ଼ାଇବା ଅର୍ଥରେ ନକ୍କୁ ବ୍ୟବହାର କରାଯାଇଥାଏ, ମାତ୍ର ଏଠାରେ ବ୍ୟକ୍ତିକୁ ଆଘାତ କରାଯାଇଛି। ତେଣୁ I got angry and hit him ଦ୍ୱିତୀୟ ସେଣ୍ଟେନ୍ସଟି ଠିକ୍ ଅଟେ। Next, he is a 30 years old businessman. He is a 30 years old businessman. ଦୁଇଟି ସେଣ୍ଟେନ୍ସ ପ୍ରାୟତଃ ଠିକ୍ ଅଛି, ମାତ୍ର ପ୍ରଥମଟି ଭୁଲ ଅଛି, କାରଣ ବି ଭର୍ବ ପରେ days, weeks, months, years plus ଓଲ୍ଡକୁ ଲେଖାଇବା ଠିକ୍ ଅଟେ, ମାତ୍ର ଯଦି ଓଲ୍ଡ ପରେ ନାଉନ୍ଟିଏ ବସାଯାଏ ତେବେ ଡେଜ୍, ୱିକ୍ସ, ମନ୍ଥସ୍, ଇୟର୍ସ ସ୍ଥାନରେ ଡେ, ୱିକ୍, ମନ୍ଥ, ଇୟର୍ ଲେଖାଯାଏ ଏବଂ ବି ଭର୍ବ ପରେ ଓ ନାଉନ୍ ମଧ୍ୟରେ ଥିବା କେତେକ ୱାର୍ଡ଼ସ୍ ମଧ୍ୟରେ ହାଇଫେନ୍ ମଧ୍ୟ ବସାଯାଇଥାଏ, ଯେପରି ଏ 5 ୱିକ୍ସ ଓଲ୍ଡ ସପ୍। ଏହି ନିୟମ ଟାଇମ୍, ଡିଷ୍ଟାନ୍ସ, ୱେଟ୍ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ, ଯେପରି a 2 minutes race, a 10 mile race ଇତ୍ୟାଦି। Next, I shall do it from now or I shall do it from now on. From ନାଉର ଅର୍ଥ ହେଉଛି ବର୍ତ୍ତମାନ ଠାରୁ ଆଗକୁ। କୌଣସି ସ୍ପେସିଫିକ୍ ଟାଇମ୍ର ଆଗକୁ ବୁଝାଇବା ପାଇଁ ଆମେ ଫ୍ରମ୍ ପ୍ଲସ୍ ସ୍ପେସିଫିକ୍ ଟାଇମ୍ ଏବଂ ଅନ୍କୁ ବ୍ୟବହାର କରୁ, ଯେପରି ଫ୍ରମ୍ 1 ଏପ୍ରିଲ ଅନ୍ ର ଅର୍ଥ ଏପ୍ରିଲ 1 ତାରିଖରୁ ଆଗକୁ, ଫ୍ରମ୍ ଟୁଡେ ଅନ୍ ଅର୍ଥ ଆଜିଠାରୁ ଆଗକୁ, ଫ୍ରମ୍ ଟୁମୋରୋ ଅନ୍ ଅର୍ଥ ଆସନ୍ତାକାଲି ଠାରୁ ଆଗକୁ। ତେଣୁ I shall do it from now on ଠିକ୍ ଅଟେ। Next, she is not listening me or she is not listening to me. ଏଠାରେ she is not listening to me ଠିକ୍ ଅଟେ, କାରଣ listen plus to plus subject କିମ୍ବା ସମଥିଙ୍ଗ ରହିବା କରେକ୍ଟ ଅଟେ ଏବଂ ଲିସନିଂ ସବଜେକ୍ଟ ମଧ୍ୟରେ ଟୁ ନ ରହିବା ଇନକରେକ୍ଟ ଅଟେ। Next, she is saying lies or she is telling lies. ଏଠାରେ she is telling lies ଠିକ୍ ଅଟେ, because ସେ କିମ୍ବା ସ୍ପିକ୍ ପରେ ଏ ଲାଏ କିମ୍ବା ଲାଇଜ୍ ଲେଖାଯାଏ ନାହିଁ, ଟେଲ୍ ପରେ ଲାଏ କିମ୍ବା ଲାଇଜ୍ ଲେଖାଯାଇଥାଏ। ତେଣୁ she is telling lies second ସେଣ୍ଟେନ୍ସଟି ଠିକ୍ ଅଛି। Next, it was so crowded that I could not take notice of him or it was so crowded that I could not see or notice him. Take notice of or pay attention to ର ଅର୍ଥ ଭଲ ଭାବରେ ଦୃଷ୍ଟି ଦେବା, ଅର୍ଥାତ୍ ନଜର ପଡ଼ିବା ଓ ତାପରେ ଭଲ ଭାବରେ ଅନାଇବା। ମାତ୍ର ସି କିମ୍ବା ନୋଟିସ୍ର ଅର୍ଥ ନଜର ପଡ଼ିବା କିମ୍ବା ଦୃଷ୍ଟି ପଡ଼ିବା। For example, he sits with me in the same class, but I don't take or notice of him. ସେ ମୋ ସହ ସେଇ କ୍ଲାସ୍ରେ ବସିଥିଲା, ମାତ୍ର ମୁଁ ତାକୁ ଭଲ ଭାବରେ ଦେଖିନି। କିମ୍ବା I saw a flower on the way to my school, but I did not take notice of it. ମୋ ସ୍କୁଲ ଯିବା ବାଟରେ ଫୁଲଟିଏ ମୋ ନଜରକୁ ଆସିଥିଲା, ମାତ୍ର ଏହାକୁ ଭଲ ଭାବରେ ମୁଁ ଦେଖିନାହିଁ। ତେଣୁ ଗହଳି ଥିବା କାରଣରୁ ତାଙ୍କ ଉପରେ ମୋର ନଜର ପଡ଼ିନି ବା it was so crowded that I could not see or notice him ଦ୍ୱିତୀୟ ସେଣ୍ଟେନ୍ସଟି ଠିକ୍ ଅଛି। For next part, please subscribe our channel. Thank you.